ନା, ଏ ଘରେ ଆଉ ରହିହେବନି। ଘରଟା ଯାକର ସକାଳଟାରୁ କାମ କାମ ଯେ କାମ ଲାଗି ରହୁଛି। ନା ବସେଇ ଦେଉଛନ୍ତି ନା ଉଠେଇ ଦେଉଛନ୍ତି। ଗଲା ଯେବେଠୁ ଆସିଲା ମଣିଷ ଏଇ ଘର କାମରେ ଲାଗିଛି। ଡ୍ରେସ୍ ଥୋ, କିଏ କ'ଣ ଖାଇବ କ'ଣ ନାହିଁ, ଏଇ କାମରେ ମୋ ଦିନ ବିତୁଛି। ମୁଁ ତାଙ୍କ ଘରର ଚାକରାଣୀ ଆଉ ମୋତେ ଗୋଟେ ପାଲା ଭାବିଛନ୍ତି। ବଡ଼ ହେଲି ନାହିଁ ଯେ ଘରର ସବୁ କଥାଟାକୁ ମୁଣ୍ଡେଇକି ଧରିବି, ମୁଁ ନ କଲେ କିଛି ହେବନି ନା କ'ଣ? ବଡ଼ ବୋହୂ ରେସ୍ପନ୍ସିବିଲିଟି ନେଇକି ଚାଲିବି। ଆରେ ମୋ ବାପା ତାଙ୍କ ଘରକୁ ଏଇଥିପାଇଁ ପଠେଇଥିଲା ଆଉ ମରିଯାଉ। କିନ୍ତୁ ସାନ ସାନ ଖଣ୍ଡିକ 2 ଦିନ ହେଲା ଆସିନି, ମୋହି ପକେଇଲାଣି ସମସ୍ତେ, ମୋହି ପକେଇଲାଣି। ତାକୁ ତ କାହିଁ କେହି କିଛି କହୁନ। ବଡ଼ ବୋହୂ ମୁଣ୍ଡରୁ ଓଢ଼ଣା ଖସିଛି ଖସିଛି। ଗାଁ ଦାଣ୍ଡ ଲୋକ କେହି ମୋତେ କହିଦେବେ ମୋ ମୁଣ୍ଡରୁ ଓଢ଼ଣା ଖସିଛି ବୋଲି ନା। କିନ୍ତୁ ସେଇ ସାନ ଖଣ୍ଡିକ ଚେପି ନାକି ତାର ହୁନ୍ଦର ଯେ କହି ଜାଣିଲେ କଥା ସୁନ୍ଦର, ଯେଉଁ ବାନ୍ଧି ଜାଣିଲେ ମଥା ସୁନ୍ଦର। କଥାଟି ତାକୁ ଫିଟି ପରା ବାଗେଇ ସାଗେଇ କଥା କହିକି ଘରଟା ଲୋକକୁ ପୁରା ମୋହିକି ରଖୁଛି। ଭାବୁଛି ମୁଁ କିଛି ବୁଝିପାରୁନି। ତୋ ଚାଲି ମୁଁ ଜାଣିଛି ବା, ତୁ ଯୋଉ ବାଟରେ ଚାଲୁଛୁ ବା କେତେ ଚାଲିଛି ତୋ ଠାଣି ରହ ବୋଲିକି ପନ୍ଥି ଦଉଛି। ଆରେ ଗୋଟେ ପାଲା ଚଲେଇଛୁ।